ଗୁରୁ ଦିବସ ଅବସରରେ ଏକଲବ୍ୟ ପୁରସ୍କାର ପ୍ରଦାନ। ହାଟଡି ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ଯଥା ଧନୁର୍ଜୟପୁର, ବାଙ୍ଗୋର, ବାଲିବରେଇ, ସୋସ, ହଦଗଡ଼, କେ ବାଲିପାଳ, ବାଲିବରେଇ, ପଡ଼ିଆରିପଲ୍ଲୀ ଏବଂ ବାଲେଶ୍ୱର ଜିଲ୍ଲାର ରଟଣା ପଞ୍ଚାୟତସ୍ଥିତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ସଂସ୍କୃତ ବିଦ୍ୟାପୀଠ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରମାନଙ୍କରେ ଭକ୍ତି, ଶୃଙ୍ଖଳା ଏବଂ କର୍ତ୍ତବ୍ୟନିଷ୍ଠ, ସମାନୁବର୍ତ୍ତିତା, ନମ୍ରତା ଆଦି ନୈତିକ ଗୁଣାବଳୀରେ ଅଗ୍ରଣୀ ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝରଙ୍କ ତରଫରୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକଲବ୍ୟ ପୁରସ୍କାର 2023 ବଣ୍ଟନ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ବିଭିନ୍ନ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଯଥା ସୁରେଶ ଚନ୍ଦ୍ର ଖମାରୀ, ଅପର୍ଣ୍ଣା ବେହେରା, ଅଭିମନ୍ୟୁ ବେହେରା, ମାଧବ ମଢ଼େଇ, ନିରଞ୍ଜନ ଖଣ୍ଡା, ଉର୍ମିଳା ସାହୁ, ରବୀନ୍ଦ୍ର କୁମାର ସାହୁ, ନିରୁପମା ବେହେରା, ରବିନାରାୟଣ ଦାସ, ଗୀତାଞ୍ଜଳି ରାଉତ, ବନମାଳୀ ଦାସ ସଭାପତିତ୍ୱ କରୁଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଏକଲବ୍ୟ ପୁରସ୍କାର 2023ର ଟ୍ରଫି ଏବଂ ମାନପତ୍ର ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷା କର୍ମଚାରୀ ଗୋପୀନାଥ ପାଢ଼ୀ ମହୋଦୟ ଗୁରୁବନ୍ଦନା ପରିବେଷଣ ସହିତ ଗୁରୁ ଦିବସ ଏବଂ ଏକଲବ୍ୟ ପୁରସ୍କାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଫାଉଣ୍ଡେସନ କର୍ମକର୍ତ୍ତାମାନେ ଯଥା ଶଶିଭୂଷଣ ପୁହାଣ, ରଙ୍ଗାଧର ସାର୍, ପଙ୍କଜ ସାର୍, ଆରତୀ ସ୍ୱାଇଁ, ବିଶ୍ୱଜିତ ସାର୍, ତାପସ କୁମାର ଜେନା, ଲୋପାମୁଦ୍ରା ସାହୁ, କେଶବ ଚନ୍ଦ୍ର ବେହେରା, ବିଶ୍ୱରଞ୍ଜନ ସାହୁ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭାପତି ସଭାସାଙ୍ଗ କରିଥିଲେ। କେନ୍ଦୁଝରରୁ ସତ୍ୟେନ୍ଦ୍ର ଦାସଙ୍କ ରିପୋର୍ଟ।
ତୁମେ ମଙ୍ଗଳମୟ, ତୁମ ବିନା କୃପା ନାହିଁ, ତୁମ ବିନା କୃପା ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ଶାନ୍ତି ନାହିଁ ଧରଣୀ।
ହେଲା କି ପିଲାମାନଙ୍କୁ ଗୋଟେ ଏନକରେଜ କରାଇବେ, ମାନେ ପିଲାମାନେ ଯେମିତି ଆଗକୁ ଆଗକୁ ବଢ଼ିବେ। ସାର୍ ରଖିଛନ୍ତି ଆମର ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ ଏକଲବ୍ୟ ପୁରସ୍କାର। ଏଇଟା ଏକଲବ୍ୟ ପୁରସ୍କାର ତୁମେ ତ ଜାଣିଥିବ। ଏଇ ଗୁରୁ ଦିବସ ପ୍ରଥମେ ଏଇ ଯାଇଛି, ସଦ୍ୟ ସଦ୍ୟ ଯାଇଛି। ତୁମେ ସବୁ ଜାଣିଛ ଯେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ବିଷୟରେ ସବୁ ଜାଣିଛ, ନୁହେଁ କି? ଏକଲବ୍ୟ କେମିତି ଗୁରୁ ଦ୍ରୋଣା